ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିବ ଆଜି ଦିନର ଜ୍ୟୋତିଷ ବାଣୀ। ଆଜି ପବିତ୍ର ହେରା ପଞ୍ଚମୀ, ଶ୍ରୀ ମହାଲକ୍ଷ୍ମୀଙ୍କ ଦ୍ୱାରା ନନ୍ଦିଘୋଷ ରଥ କାଷ୍ଠ ଭଗ୍ନ, ନବଦିନ ଯାତ୍ରାର ପଞ୍ଚମ ଦିବସ। ଆଜି ଦିବସରେ ଆଢ଼ପ ମଣ୍ଡପେ ଭକ୍ତ ସମାଗମ ଏବଂ ତାରିଣୀ ବ୍ରତ। ମିଥୁନ 21 ଦିନ, ଜୁଲାଇ ମାସ 5 ତାରିଖ, ଆଷାଢ଼ 14 ଦିନ ମଙ୍ଗଳବାର, ଷଷ୍ଠୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଆଜି ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିନ 3ଟା 10ରୁ 4ଟା 50 ପର୍ଯ୍ୟନ୍ତ। ଆଜି ଦିବସରେ ଶୁଭକର୍ମ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳବେଳା 6ଟା 54 ଗତେ ଦିବା 8ଟା 33 ମଧ୍ୟେ। ଆଜିର ବାରବେଳା ଦିବା 1:20 ଗତେ 3ଟା 35 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:13 ଗତେ 2ଟା 34 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 50 ଗତେ 12ଟା 15 ମଧ୍ୟେ, ପୁନଃ 4ଟା 10 ଗତେ 7ଟା 28 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ ଧନଜନିତ ସମସ୍ୟାରେ ସଦାସର୍ବଦା ରହୁଛନ୍ତି ବା ଧନ ପାଇଁ ଚିନ୍ତିତ ରହୁଛନ୍ତି, ଧନଜନିତ ସମସ୍ୟା, ଆର୍ଥିକ ସଙ୍କଟ ବା ଋଣର ଭାରା ଅତ୍ୟଧିକ ରହୁଛି ଆପଣଙ୍କ ଉପରେ, ତେବେ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ମହାଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ ଶ୍ରୀ ସୂକ୍ତ ଦ୍ୱାରା ପୁରୋହିତଙ୍କ ଦ୍ୱାରା ହବନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ପବିତ୍ର ଦିବସରେ ଯଦି ଏସବୁ ଆପଣ କରିନପାରିବେ, ତେବେ କେବଳ ମହାଲକ୍ଷ୍ମୀଙ୍କର ବୀଜାକ୍ଷରୀ ମନ୍ତ୍ର, ଏକାକ୍ଷରୀ ମନ୍ତ୍ର, ଯାହାକି ଓମ୍ ଶ୍ରୀಂ ନମଃ, ଏହି ମନ୍ତ୍ରଟିକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଧନଜନିତ ସମସ୍ୟାର ଅବସାନ ଘଟିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଭବିଷ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦୂରଯାତ୍ରା, ବୈବାହିକ ଦାମ୍ପତ୍ୟ ଜୀବନ, ବିବାହ, ସନ୍ତାନ ଏବଂ ନୂତନ ଗୃହ ବା ପୁରାତନ ଗୃହର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ବିବାଦମୟ ପରିସ୍ଥିତି ସୃଷ୍ଟି ହେବା, ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବା, ପରିବାର ମଧ୍ୟରେ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବା, ଧନଜନିତ ସମସ୍ୟା ସୃଷ୍ଟି ହେବା ଏବଂ ମାନ ସମ୍ମାନ ଉପରେ କୌଣସି ପ୍ରକାରର ବିବାଦ ବା ବାଧା ସୃଷ୍ଟି ହେବାର ଯୋଗ ରହୁଅଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, କ୍ଲେଶ ସମସ୍ୟା ଆଜି ଦିନସାରା ଲାଗି ରହିବ। ଆଜିର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟବସାୟରେ ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖ ଆନନ୍ଦ ମଧ୍ୟରେ କଟିବ ଏବଂ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ଯୋଗ ରହୁଅଛି। ଆଜିର ମନ୍ତ୍ର ଓಂ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟೈ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ, କଳହ କ୍ଲେଶ ମଧ୍ୟରେ ଦିନଟି କଟିବ। ସାବଧାନ ହିସାବରେ ରୁହନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ଆକସ୍ମିକ ଭାବରେ ଧନ ବ୍ୟୟ ଦେଖାଯାଉଛି। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପରିସ୍ଥିତି ଶୁଭଙ୍କର ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ଓ ସୌଭାଗ୍ୟ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଆଜି ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେବାର ଯୋଗ ରହୁଅଛି। ବିଷରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ବିଭିନ୍ନ ଦିଗକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ମାନସମ୍ମାନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ଦିଗରୁ ଅର୍ଥଲାଭର ଯୋଗ ମଧ୍ୟ ରହୁଅଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ରାଜଦଣ୍ଡ, ମିତ୍ର ବିରୋଧ, ଆକସ୍ମିକ ଭାବରେ ଅର୍ଥ ନାସ୍ତି ହୋଇପାରେ, ନଚେତ୍ ଅର୍ଥଦଣ୍ଡରେ ଦଣ୍ଡିତ ହୋଇପାରନ୍ତି। ପାରିବାରିକ ଜୀବନ କଳହ ଏବଂ ବ୍ୟସ୍ତବହୁଳ ଭିତରେ ରହିବ। ସାମାନ୍ୟ କାର୍ଯ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ, ସେଥିପ୍ରତି ସଜାଗ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ କଳହ କ୍ଲେଶ ଏବଂ ଧନଜନିତ ସମସ୍ୟା, ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଅସମ୍ମାନିତ, ବ୍ୟବସାୟରେ କ୍ଷତି, କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗକୁ ଯାତ୍ରା, ଆକସ୍ମିକ ଭାବରେ କୌଣସି ମିତ୍ର ଦ୍ୱାରା କୌଣସି ପ୍ରକାରର ସାହାଯ୍ୟ ଓ ସହଯୋଗ ପ୍ରାପ୍ତି, ନୂତନ ଚିନ୍ତାଧାରାରେ ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ରୂପାନ୍ତରିତ ହେବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖ ଏବଂ ସ୍ୱଚ୍ଛନ୍ଦ ମଧ୍ୟରେ ରହିବ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦମାନ ପ୍ରାପ୍ତି ହେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ପାରିବାରିକ ଜୀବନ ସୁଖମୟ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।